ଆଉ କଣ?
ପିଠା।
ନୋ।
କଦଳୀ।
ନୋ।
ଥଣ୍ଡା ପାଣି।
ନୋ। ଏ ବରା ସବୁ କିଏ ଖାଇ ଦେଇଛି?
ଟିକେ ଚାଉଳ ପକେଇଦେଲି।
ଓହୋ, ଦେଖିଲେ ଡାଲି ଫୁଟିଲାଣି ନା କଣ? ପାଣିଟା ଫୁଟୁଛି କି ଡାଲିର?
ଏ ଭାଇ, ମୁଁ ଚେକ୍ କରିପାରିବିନି।
ଆଉ ଡାଲିଟା ଖାଲି ପାଣିଟା ଦେଖ। Hi friends, happy Sankranti. Welcome to our end vlog. ତ ଏବେ ଭ୍ଲଗ୍ ଏଣ୍ଡ ହବ। ତ ଦେଖନ୍ତୁ, ଆଜି ଦିନ ସାରା ଆମେ କ'ଣ କଲୁ ନା କ'ଣ ବେବି? ଆଜି ଦିନ ସାରା କ'ଣ ହେଲା? ବେବି କହୁଛି ଖାଇଲୁ। ଚାଲନ୍ତୁ ପଛକୁ ଯିବା, ଦେଖିବା ଦିନରେ ଆଜି କ'ଣ ହେଲା। Go back. କାଲି ବେବି ଆଖୁରସ ପାଇଁ କାନ୍ଦିଥିଲା, ସରିଯାଇଥିଲା। ତ ଆଜି ମାର୍କେଟରୁ ଆସିଥିଲୁ, ତ ଏଇଠି ଆଖୁ ରସ ବାଲା ଅଛି, ତ ଆଖୁ ରସ ତା ପାଇଁ ନେଇଯିବୁ ଦୁଇଟା ପାର୍ସଲ କରିକି। ଆଉ ଆଜି ସ୍କୁଲ ଆସିଲେ ମନ ଖୁସି ହେଇଯିବ ବେବିର। ଆଉ ଏପଟେ ଦେଖନ୍ତୁ, ପରିବା ବାଲା ସମସ୍ତେ ଏମିତି ବସନ୍ତି। ଏଇଟା ସବୁ ଡ୍ରେନ୍ ଅଛି, ତା ଉପରେ ସମସ୍ତେ ପାଲ ଫାଲ ଟାଣିକି, ଆଗରେ ମାଛ, ଆଉ ଏ ସାଇଡ୍ରେ ଗୋଟେ ଅଛି ବରା ସିଙ୍ଗଡ଼ା ଦୋକାନ।
ଅଫିସ୍। 12ଟା ହେଲାଣି। ମୁଁ ଆଜି ଉଠିଲାଣି ସକାଳ 6ଟାରୁ, 6ଟା କି 5ଟା 45, ମାନେ 12ଟା ଯାଏଁ ଏପର୍ଯ୍ୟନ୍ତ ମୋତେ ଟିକେ ନାକୁ ବସିବାକୁ ବି ଟାଇମ୍ ନାହିଁ। ପୁଣି ଏବେ 12ଟା ହେଇଗଲାଣି, ପୁଣି ନନା ଆସିବେ, ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ସଂକ୍ରାନ୍ତି ହୋମ ହେବ, ତ ନନା ଆସିବେ ବୋଧେ, କହିଛନ୍ତି 2ଟା କି 2:30 ବେଳକୁ। ପୁଅ ଆସିଲା ପରେ ନନା ଆସିବେ। ବେବି କହିଲା କ'ଣ ନା ନନା ଆସିଲେ ସିଏ ପୂଜା ଦେଖିବ। ସିଏ କହିଲା ସବୁବେଳେ ହୋମ ତମେମାନେ କରିଦେଉଛ, ତ ଆଜି ମୁଁ ସ୍କୁଲ ଆସିଲା ପରେ ହେବ। ତ ସେଥିପାଇଁ ଟିକେ ଏବେ ବସିବି, 12ଟା ବେଳକୁ ପୁଣି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତାକୁ କରିଦେବି। ତାପରେ ଯାଇକି ପୁଣି ମାନେ ହୋମ ପାଇଁ କାମ ଷ୍ଟାର୍ଟ। ବାକି ଏସବୁ ଯେଉଁ ବାସନ ବାସନ ଅଛି ତ ମାଜି ଦେଇଛି, ଆଉ ଥରେ ଟିକେ ଖାଲି ଏ ଫ୍ଲୋର୍ ଗୁଡ଼ାକ ପୋଛା ହେବ, ଗଲା। ତାପରେ ହୋମ ପାଇଁ ସଜଡ଼ା ସଜଡ଼ି କରିବି। ବେବି, ଆଜି ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଗେସ୍ କର କ'ଣ ହେଇଥିବ। ଯଦି ଗେସ୍ କରିଦେବୁ ତତେ ମାନେ ତତେ ସବୁ ଦେଇଦେବି, ଠିକ୍ ଅଛି?
ଯାହା ବି।
ଯାହା ବି ମାଗିବୁ, ଯାହା ମାଗିବୁ ନାହିଁ, ମାନେ ଯଦି ଗେସ୍ କରିଦେବୁ ମାନେ ସବୁ ତୋର।
କ'ଣ?
ଯାହା ମାନେ ମୁଁ ଯାହା ଆଣିଥିବି। କହ କ'ଣ ଆଣିଛି କହ।
ରସଗୋଲା।
ହାଁ?
ରସଗୋଲା।
କ'ଣ?
ରସଗୋଲା।
ନୋ। ଆଉ କ'ଣ?
ପିଠା।
ନୋ।
କଦଳୀ।
ନୋ।
ଥଣ୍ଡା ପାଣି।
ନୋ।
କିଛି ଆଣିଦ।
ଆଖୁ ରସ। ନାଗୁଡ଼ି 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 ଆଣିଛି ତୋ ପାଇଁ ଆଜି ସକାଳୁ ମାର୍କେଟ ନେଇ ଆସିଛୁ। ଚାଲ ପିଇବୁ, ଚାଲ ଆ, ଆ। ସବୁ ଯାକ ମୁଁ ପିଇବି ତାହେଲେ। ନେ, ଶୀଘ୍ର ଶୀଘ୍ର ପିଇଦେ। ଚାଲ ଡ୍ରେସ୍ ଚେଞ୍ଜ କରିବା, ନନା ଆସିଯିବେ ପୂଜା କରିବା ପାଇଁ। ହାପି, ଟିକେ ଆଇସ୍ କ୍ୟୁବ୍ ପକେଇଦେ, ଆହୁରି ମସ୍ତ ଲାଗିବ। ଥଣ୍ଡା ତ ହେଇଛି, ଆଇସ୍ କ୍ୟୁବ୍ ପକେଇଦେ, ବଢ଼ିଆ ଲାଗିବ ଆହୁରି। ତୋ ବଟଲଟା ଆଣ ତ, ଦେଖିବା ଫିଲ୍ କରିବା କେତେ ହଉଛି। ଆଣ ତ ତୋ ଆର ବଟଲଟା ଆଣ ଟିକେ।
ଟିକେ ଥଣ୍ଡା ପାଣି ମିକ୍ସ କରିଦେବ।
ଦେଖିବା ସେ କ'ଣ 40 ରୁପିସ୍ ଏତିକି କଣ ହେଇଗଲା ମ, ଜାଣିପାରୁନି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ନନା ଆସିକି ପୂଜା ଆରମ୍ଭ କଲେଣି। ଆରମ୍ଭ ମାନେ ତ ଯୋଗାଡ଼ କରୁଛନ୍ତି ନା? ନା ନା, ଆଜି ମୁଁ କିଛି ଯୋଗାଡ଼ କରିନି। ଆଉ ଶାଳଗ୍ରାମକୁ ଆଗ ଗାଧେଇ ଦେଲେ ନା, ମାନେ ଅଗରୁ ଚନ୍ଦନ ଇଏ ଦେଇ। କଞ୍ଚା କ୍ଷୀର ଅଛି, କାରଣ କ୍ଷୀରବାଲା ଏବେ କ୍ଷୀର ଦେଇକି ଯାଇଛି। ଅଛି ଅଛି କଞ୍ଚା କ୍ଷୀର ପୁରା। ମୁଁ ତାକୁ ଫୁଟେଇନି, କିଛି କରିନି, ମୁଁ ପଞ୍ଚାମୃତ ବି କରିନି, କରିଦିଏ ଦେଇଦିଅ। ହଁ, ପଞ୍ଚାମୃତ ତ ହଁ କରିଦେଉଛି ଆଉ।
ସର୍ବଂ ଶାନ୍ତି ହୋ ଶାନ୍ତି ସୋ ଶାନ୍ତି ତମେ ଶାନ୍ତି ପୁତ୍ର ଶାନ୍ତି ମାନସଂ ସର୍ବ ଶାନ୍ତିଶ୍ଚାୟଂ ମଙ୍ଗଳଂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ୋଦଜनं ମଙ୍ଗଳಂ କୁଣ୍ଡିକାୟଂ ମଙ୍ଗଳಂ ତନହରି। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସମିଧं କୁରୁ ଦେବାः। ଗନ୍ଧାनं ସୁମନହରं ନଗ୍ରାୟଣେ ସର୍ବଦେବତାः ଧୂପं ଦେବାୟ ନମସ୍ତୁତିं ଦୀପं। ଓಂ ରୁଦ୍ରଂ ବାଳିକं ତଥା ଭାସ୍କରं ନବୀनं न कर्तव्यं ଗଣପତ୍ୟାୟ ଗଣଦେବାୟ ସ୍ୱାହା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବं ମହେଶ୍ୱରं ଗୁରୁର୍ସାକ୍ଷାत् ପରं ବ୍ରହ୍ମं ତସ୍ମିନ୍ ଶିବାୟ ନମଃ। ଗୁରୁଦେବାୟ ସ୍ୱାହା। ଓಂ ଗୁରଶିଷ୍ଟं ଭୂମିଷ୍ଠं ଭୂମିଦେବନାସ୍ତାୟ ସ୍ୱାହା। ନମୋ ବନସ୍ପତି।
ଓହୋ, ଆଉ ଏବେ ଯିବେ ଘରକୁ? 3:30 ହେଇଗଲାଣି। ଆଉ ପୁଣି ଖାଇବେ କେତେବେଳେ ଘରେ? 5ଟା ବେଳକୁ। ସବୁଦିନ ଆପଣ କେତେ ଲେଟ୍ ଖାଇବା?
ମୋର ପାର୍ ଡେ ମୋର ହଉଛି 4:30।
ଓହୋ।
ପୂଜା ପର୍ବ ଠିକ୍ ନାହିଁ।
ଓହୋ, ପୂଜା ସରିଗଲା ତ ନନା ଏବେ ପଳେଇବେ, ଯିବେ ଘରକୁ। ଆଉ କୁଆଡ଼େ ଅଛି ନନା ଆପଣଙ୍କ ପୂଜା?
ଆଉ ଗୋଟେ
ଆହୁରି ନନାଙ୍କର ଗୋଟେ ଅଛି। ତାହେଲେ ଆଜି ଘରକୁ ଗଲା ନନା 5ଟା ବୋଧେ ହେଇଯିବ। ନନାଙ୍କ ଝିଅ 2 ଥର ଫୋନ୍ କରିସାରିଲେଣି। ନନା ପଳେଇଲେଣି ତ ମୁଁ ଆଜି ଖାଇନି ବି ଏପର୍ଯ୍ୟନ୍ତ, ସେଥିପାଇଁ ଆଉ ଆଜି ଗରମ ଖାଇବିନି। ମୁଁ ଆଜି କରିଦେଇଛି ମାନେ ଟଙ୍କ ତୋରାଣୀ ଭଳିଆ, ମାନେ ଅରୁଆ ଭାତରେ ଦହି ପକାଇ ଦେଇଛି, ଏଥିରେ ଲେମ୍ବୁ ଟିକେ ଭାଙ୍ଗି ଦେଇଥିଲି, ଆଉ ତା ସହିତ ଏଥିରେ ଜିରା ଲଙ୍କା ଗୁଣ୍ଡ ବି ଟିକେ ପଡ଼ିଛି। ଖାଲି ଲେମ୍ବୁ ପତ୍ର ନଥିଲା। ଡାଉନ୍ କର। ଭଜା ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ଡାଲମା, ବରା, ଆଉ ଏଇଟା ଟମାଟୋ ଖାଲି ପାଗ କରିବି। ଟମାଟୋକୁ ତେଲେଇ ଦେଇଛି, ବାସ୍। ଭୋଗ ଯେଉଁ ନଡ଼ିଆ ଥିଲା ଆଉ କଦଳୀ, ଲଡ଼ୁ ସବୁ ପକେଇ ଦେଇକି ପଣା କରିଦେଇଛି, ଆଉ ସେଉ ଥିଲା ପକେଇ ଦେଇଛି, ବାସ୍। କେମିତି ଲାଗୁଛି? ଟେଷ୍ଟ। ଥଣ୍ଡା ଜୋର ହେଇଗଲା କି? ଟିକେ ଆଇସ୍ କ୍ୟୁବ୍ ପକେଇ ଦେଇଥିଲି। ଠିକ୍ ଅଛି, ମୁଁ ପିଇବି।